ପ୍ରଭୁ ରାଧାକାନ୍ତ ନମସ୍ତେ। ଆରେ ଶୂନ୍ୟ ବ୍ରହ୍ମ ନିରାକାର, ତୁମେ ନିର୍ବିକାର। ହେ ପ୍ରଭୁ ଶ୍ୟାମ ସୁନ୍ଦର। ଆରେ ତୁମେ ସତ୍ୟ, ତୁମେ ଶିବ, ତୁମେ ସୁନ୍ଦର। ହେ ଆହେ ପ୍ରଭୁ କଳା ଠାକୁର। ପ୍ରଳୟ ଯୁଗେ ଅନନ୍ତ କର୍ଣ୍ଣମୂଳୁ ଦେଲ, କର୍ଣ୍ଣମୂଳୁ ଦେଲ। ପ୍ରଳୟ ଯୁଗେ ଅନନ୍ତ କର୍ଣ୍ଣମୂଳୁ ଦେଲ, କର୍ଣ୍ଣମୂଳୁ ଦେଲ। ଆରେ ଭଗାରୀ ହଇରାଣି, ହେ ଭଗାରୀ ହଇରାଣି କଇଲି ସଂସାର। ହେ ପ୍ରଭୁ ଶ୍ୟାମ ସୁନ୍ଦର। ଯୁଗେ ଯୁଗେ ଅବତାର ଧରଣୀ ଧରଣୀ ବାର, ଧରଣୀ ଧରଣୀ ବାର। ଯୁଗେ ଯୁଗେ ଅବତାର ଧରଣୀ ଧରଣୀ ବାର, ଧରଣୀ ଧରଣୀ ବାର। ଆରେ ଶ୍ରୀ ଚରଣେ ଆଶ୍ରା କରେ, ଆଜି ଶ୍ରୀ ଚରଣେ ଆଶ୍ରା କରେ ବିନୟ ମାର। ହେ ଆହେ ପ୍ରଭୁ ଶ୍ୟାମ ସୁନ୍ଦର। ଆରେ ତୁହି ପରା ଅଟୁ, ଆରେ ତୁହି ପରା ଅଟୁ ମରିରା ତଳିଆ। ଆହାରେ ଆହାରେ।
ଆରେ ପୁଅ, ଅତି ସ୍ୱର୍ଣ୍ଣମୟୀ ଲଙ୍କା, ସ୍ୱର୍ଣ୍ଣମୟୀ ଲଙ୍କା, ଲକ୍ଷ୍ମଣ ନ ରୁଚତେ, ନ ରୁଚତେ, ଅତି ସ୍ୱର୍ଣ୍ଣମୟୀ ଲଙ୍କା, ସ୍ୱର୍ଣ୍ଣମୟୀ ଲଙ୍କା, ସ୍ୱର୍ଣ୍ଣମୟୀ ଲଙ୍କା, ଲକ୍ଷ୍ମଣ ନ ରୁଚତେ, ନ ରୁଚତେ। ଜନନୀ ଜନ୍ମଭୂମି, ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଆରେ ମା ସିନା ପୁଅର ବେଦନା, ପୁଅର ବେଦନା, ପୁଅର ବେଦନା, ବାପ କି ବୁଝିବ, ବାପ କି ବୁଝିବ। ମା ସିନା ପୁତ୍ରର ବେଦନା, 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 ବାପ କି ବୁଝିବ ସେ, ବୁଝିବ ସେ। ସେଇ ଏକା ମା କୋଳେ ଆଶ୍ରୟ ରଖିଲେ, ରଖିଲେ। ଆଜି ପତି ନ ଆଶା ହୁଏ। ଆରେ କିଏ କହେ କାଳୀ, ଆଜି କେ କହେ କରାଳୀ, କେ କହେ ମଙ୍ଗଳା, କେ କହେ ମଙ୍ଗଳା, ଆରେ କେ କହେ ହିଙ୍ଗୁଳା, ତୁହି ମୋ ବାସେଳି ମା। ଆରେ କିଏ କହେ କାଳୀ, କେ କହେ କରାଳୀ, କିଏ କହେ କାଳୀ, କେ କହେ କରାଳୀ, କେ କହେ ହିଙ୍ଗୁଳା, କହେ ସରଳା, କେ କହେ ବିମଳା, ତୁହି ମୋ ମଙ୍ଗଳା ତୁହି ମୋ ବାସେଳି ମା। ଡାକୁଛି ତତେ, ଦୟା କର ଅକସ୍ମାତେ। ଜାଣି ନାହିଁ ପୂଜା ବ୍ରତ କାଲି ପଣତେ। ଅଧୀନ ଡାକୁଛି ତତେ, ଦୟା କର ଅକସ୍ମାତେ। ଜାଣି ନାହିଁ ପୂଜା ବ୍ରତ ଘୋଡ଼ାର କାନି ପଣତେ। ନ ଜାଣଇ ବିଜ୍ଞାନ ଗମଇ ବୁଦ୍ଧି, ନ ଜାଣଇ ବିଜ୍ଞାନ ଗମଇ ବୁଦ୍ଧି, ଉଭାକୁ ତାଳ ତେରିଆଲୋ। ମୋର ବାସେଳି ମାଲୋ, ତୋର ତାଳ ତେରିଆ। ମୋର ହିଙ୍ଗୁଳା ମାଲୋ, ପୁଅ ତୋର ତାଳ ତେରିଆ। ଆରେ ବାବୁ, ସ୍ୱଳ୍ପ କର୍ମ ଅଳ୍ପ ସମୟ ଭିତରେ ସଞ୍ଚାଳନ କରିବାକୁ ପଡ଼ିବ ରେ ବାବା। ଦଣ୍ଡ ଜଗତର ତିନି ଜଣ ମୁଞ୍ଜିଆ ମୁଞ୍ଜିଆ ବିହନିଆ ଲୋକ ବଇଛନ୍ତି। ହଉ, ଆଗ ଦିଏ ଗାଇକିରି ପଳେଇବା। କିରେ ନଦୀ ଖଣ୍ଡି ପରେ ଘର କରିଥିଲି, ଘର କରିଥିଲି, ବତାସ ଉଡ଼େଇ ନେଲା, ଉଡ଼େଇ ନେଲା। ନଦୀ ଖଣ୍ଡି ପରେ ଘର କରିଥିଲି, ବତାସ ଉଡ଼େଇ ନେଲା, ଉଡ଼େଇ ନେଲା। ରାଧା ସୁନ୍ଦରୀ କି ଭଲ ପାଇକି, ଭଲ ପାଇକି, ଭଲ ପାଇ ଚନ୍ଦ୍ରସେନା, ଚନ୍ଦ୍ରସେନା ନେଲା। ମନେ ପଡ଼େ ସେଇ ଅପୂର୍ବ ବାରତା, ଅପୂର୍ବ ବାରତା, ପୂର୍ବ ମୁହୂର୍ତ୍ତର ମୁହୂର୍ତ୍ତର ମୁହୂର୍ତ୍ତ। ଆଜି ମନେ ପଡ଼େ ସେଇ ଅପୂର୍ବ ବାରତା, ଅପୂର୍ବ ବାରତା, ପୂର୍ବ ମୁହୂର୍ତ୍ତର ଭାବ, ମୁହୂର୍ତ୍ତର ଭାବ। ଆଗ ରାଧେ, ଆଗ ରାଧେ, ଆଗ ରାଧେ, ଆଗ ରାଧେ। ତୋହରି ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କରେ ମାୟା ମାୟା।
ଆଜ୍ଞା।
ଆମ ନିମେଇ ସାରଙ୍କର ଡିମାଣ୍ଡ।
ଆଜ୍ଞା।
ମତେ ଟିକେ 10 ମିନିଟ ସାର୍ ସମୟ ଦେଲେ, କହିଲେ ଟିକେ ହଉ। ଆଜି ଟିକେ ଇଏ ନୂତନ ପ୍ରକାର ନାବିକ।
ଆଜ୍ଞା।
ଜୀବ ମାରିବାଟା ତାର ଧର୍ମ, ପାର କରିବାଟା ବି ଧର୍ମ।
ଜାଣିଛି, ମାଛ ମଛି ଖାଇବେ ଜାଣି ସାରିଲେ ଆଜ୍ଞା।
ଧୀବରଘର ପୁଅ।
ଆଜ୍ଞା।
ତମେ ଆସିଲ ବେପାର କରିବ।
କରିବି ଆଜ୍ଞା।
ଆମେ ଏଠି 5000 ଲୋକ ଅଛୁ।
ଆଜ୍ଞା। ଆଚ୍ଛା।
ଆମର ଲାଭ କଣ?
ଖାଇବ।
ଖାଇବୁ?
ଦେବି।
ଆମେ ପୁଅ ଖାଇକିରି ଆଇଛୁ।
ହଁ, ନାଇଁ, ମୁଇଁ ଯୋଉଟା ଦେବି ତମେ ଏଟା ଖାଇ ନଥିବ।
ଯେ ସେଟା ବି ଆମେ ଖାଇବୁନି ପୁଅ। ଗୋଟେ କାମ କର।
ଆଜ୍ଞା।
ତୁ ସବୁଦିନ ଗୋପପୁରର ଗୋପାଳୁଣିକି ପାର କରୁଛୁ।
ଆଜ୍ଞା। ଆଜ୍ଞା।
ଆଜି ଏଇ ହିନ୍ଦୋଳର ସମସ୍ତ ଜନସାଧାରଣ ଆଜି ତମ ନାମରେ ପାର ହେବେ।
ଆଜ୍ଞା। ଏରା ସାରା ମୁଇଁ କରି କରିକିରି ମୋର ଆଉ ଉଠୁ।
ଆଉ
ଡେଲି କେତେ କରିବି?
ତାହେଲେ କଣ କରାଯିବ?
ପାର ଯଦି କିରା ଖାଇବାକୁ ନହେଲେ କଥାରେ କହିଦଉଛି ପାର କରିବା କଥା। ଆରେ ସାରା ଡେଲି ମତେ ହେଇ ଗୋଟେ ବିଷୟ ଖାଲି ଦଉଛି, ପାର କର। ମାଛ ମାଛି ଟିକେ ଦିଅ ଯେ ମୁଇଁ ତମକୁ ଖୋଇବି ଆଜି ଟିକେ ବାଗେଇକି।
ତାହେଲେ ଗୋଟେ କାମ କର।
ଆଜ୍ଞା।
ତାହେଲେ ମାଛ ଗୋଟେ ଦିଅ। ଆଉ ଆଜି ଯଦି ପରିଶ୍ରମ ତମକୁ ହେଇଛି।
ଖାଇବ ତମେ।
ମାଛ ଗୋଟେ ଦିଅ। ଆଜି ଶନିଶ୍ଚରଙ୍କ ପୂଜା ଅଛି ନା, ଆଇଁଷ ଖାଇବା ମନା, କିନ୍ତୁ ତମେ ମାଛ ଦବ ଯେ ଆମେ ସମସ୍ତେ ଖାଇବୁ।
ଆରେ ଚିକେନ ଖାଇବି, ମଟନ ଖାଇବି, ଆଇଁଷ ଖାଇବି ନାହିଁ। ଖାଇବିନି ଆଇଁଷ। କେଡ଼େ ବିହନିଆ ଲୋକ ଦେଖେ, କହିଲେ ଶନି ଓଷାରେ ଆଜି ଆଇଁଷ ଖାଇବି, ଦେବି ଯାଇବ ଆଜି କିଛି ଲାଗିଲା। ମାନେ ବର୍ଷେ ହେଲା ମତେ ଖାଲି ସାରେ ସମୀର ସାରେ କଣ ବିଜୟ ସାରେ କଣ ସାରା ମୋ ଭାଗରେ ପଡୁଛି ଏଇଟା ପରେ ଖାଲି କର ଆମକୁ ପାର ପାର ଆଠଟା ଭାଗରେ ଆଉ ଠୁକୁ ମାଛ ଦବା। ଏ ଦେଖ ବାହାର ହୋଇଲା ମାୟା ଧୀବର ଧୀବର। ଏ ଦେଖ ବାହାର ହୋଇଲା ମାୟା ଧୀବର ଧୀବର। ଏ ବିବେକ ଖାଳଇ ଦେଖ ରଖିছে କୋଟିର ବାହାର ହୋଇଲା ମାୟା ଧୀବର। ଆଜି ଷଢ଼ ଋତୁ ହେଲା ଛଅ, ଏଣୁ ନାମ ତାର ମାଛ, ଏଣୁ ନାମ ତାର ମାଛ। ଆଜ୍ଞା ଷଢ଼ ଋତୁ କରିଛ, ଏଣୁ ନାମ ତାର ମାଛ, ଏଣୁ ନାମ ତାର ମାଛ। ଆଜ୍ଞା ଜଞ୍ଜାଳ ଜାଲ ପକାଇ ବାବାରେ ବାବାରେ, କିଏ ମନକୁ ମିନ କରୁଛି ମୁଇଁ କିନ୍ତୁ ଷଢ଼ ରିପୁକୁ ଆଜି ମାଛ କଲି। ଆଜ୍ଞା ଜଞ୍ଜାଳ ଜାଲ ପକାଇ ଜାଲ ପକାଇ ରଥ ଭିତର ଦେଖ ବାହାର ହୋଇଲା ମାୟା ହୋଇଲା ମାୟା।
ଏ ଧୀବର ଘର ପୁଅ।
ଧୋଇଟା ଟିକେ।
ଯଦି ମାଛ ମାରିଲୁ, କଣ ଗୋଟା ଖାଇବୁ କି ଆମେ?
ଆଜ୍ଞା। ନାଇଁ, ଧୋଇଟା।
ଆଗ କାଟେ।
କାଟିବି।
କାଟେ ସାଙ୍ଗେ ସାଙ୍ଗେ।
ଧୋଇକିରି କାଟିବି ନା ଆଉ।
ହଁ।
ଆଜ୍ଞା ବୋଲା ଜୀବ ହଇଣ ପ୍ରକୃତି ଆଜ୍ଞା କରିଲା ମାଛ ଧୌତି, କରିଲା ମାଛ ଧୌତି। ଜୀବ ହଇଣ ପ୍ରକୃତି କରିଲା ମାଛ ଧୌତି, କରିଲା ମାଛ ଧୌତି। ଆଜ୍ଞା କ୍ରୋଧ ବନି ଧୀରେ ତାକୁ ଧୀରେ ତାକୁ। ଆଜ୍ଞା ରାଗଟା ମଣିଷର ହଉଛି ବ୍ରହ୍ମଚଣ୍ଡାଳ। ମାରେ କହିଲେ ମାରିଦବ, ମାରିଦବନି ଆଜ୍ଞା। କ୍ରୋଧ ବନି କ୍ଷୀରେ ନେଇ କ୍ଷୀରେ ନେଇ ଏ କାଟ ଏଥର ଦେଖ ବାହାର ହୋଇଲା ମାୟା।
ସମୟ ନେ ନା। କ୍ରୋଧ ପନିକିରେ ତାକୁ କାଟିଲ, ଏ କଞ୍ଚାଟା ଖାଇବୁ କି?
ନାଇଁ, ଭାଜିବି, ମସଲା ଦେବି ଟିକେ।
ଆଗ ଆଣେ।
ହଉ ସାରେ, ପୁରା ସିଏ ଭାରି ଟେଷ୍ଟ ଜିନିଷ ଖାଇଛି ଯେ। ଆଉ ସିଏ କହିଲେ ଖରକୁଡ଼ା କରି ଖାଇବିନି, ପୁରା ଭାଜିକିରି ମସଲା ମସଲା ଦେଇକିରି ଖାଇବି। କେମିତି ଖାଇବ? କହିଲା 5 ମଣ ମସଲା ବାଟି କର ତାମା ମଲା, ବାଟି କର ତାମା ମଲା। ଆଜ୍ଞା 5 ମଣ ମସଲା ବାଟି କର ତାମା ମଲା, ବାଟି କର ତାମା ମଲା। ଆଜ୍ଞା ଅଶ୍ରୁ ତୈଳ ପକାଇଣ ପକାଇଣ, ଅଶ୍ରୁ ତୈଳ ଟିକେ ଲୁଣିଆ ଲାଗିବ, ଲୁଣ କରିଦେବା। ଶ୍ରଦ୍ଧା ତୈଳ ପକାଇଣ ଇଏ ଗୁଳ ଥର ଦେଖ ବାହାର ହୋଇଲା।
ଏ ପୁଅ, ଯଦି ଶ୍ରଦ୍ଧା ତୈଳରେ ତୁ ରାନ୍ଧିବୁ, ଆରେ ତ ଚୁଲି ଫୁଲି ଥିବ, ଖାଲି ତଳେ ହିଁ ରାନ୍ଧିଦବୁ।
ଦେବି।
ଦେ ତ କଡେଇ ଦେ, ମସଲା ଦେ, ଡେରି କରନା ଆଉ।
ଗ୍ୟାସରେ ଖାଇବ କି ସାର୍, ଇଣ୍ଡକ୍ସନ କି ଚୁଲିରେ?
ଯୋଉଥରେ ଦଉଛୁ, ଆମ ରୋଷେଇ କରିବା।
ଆରେ ଚୁଲିରେ ସାର୍ ଖାଇବେ, ଦେଶୀ ଷ୍ଟାଇଲ। ଆଉ କହିଲା ବାଇ ମନ ଭଜୁ ଥାରେ, ଆରେ ବାଇ ମନ ଭଜୁ ଥାରେ, ଧ୍ୟାଇ ତ୍ରିକୁଟ ଚୁଲି ବାଇ ମନ ଭଜୁ ଥାରେ। କଢ଼େଇଟି କିଏ ହବ? କିଏ ହବ? ଯଦି ଗୋଟେ ପ୍ରମାଣ ଅଛି, କହିଲା ଭାଗବତ ହେଲା ମୂଳୁ ମୂଳିଆ ଯେ ବ୍ରହ୍ମାଣ୍ଡ ହୋଇଲା ହାଣ୍ଡି। ଆରେ ସେ ତ ବ୍ୟାସଦେବ ରାନ୍ଧିଥିଲେ, ଆମେ ମାଛ ରାନ୍ଧିବା। ଆଜ୍ଞା, ବ୍ରହ୍ମାଣ୍ଡ କଡ଼େଇ ନେଇ ଦିଅ ସଧିରେ ବସାଇ, ଦିଅ ଚୁଲିରେ ବସାଇ।
ବ୍ରହ୍ମାଣ୍ଡ ହାଣ୍ଡିରେ, ହାଣ୍ଡି ନୁହଁ ତ କଡେଇରେ, ତାକୁ ରାନ୍ଧିବୁ।
ଆଜ୍ଞା। କଡେଇରେ।
ଆରେ ତୁ ତ ଚୁଲି କରିଛୁ, ନିଆଁ ଜଳିନି ନା?
ତ୍ରିକୁଟ ଚୁଲିରେ। ଜଳିବ।
ଆ ଜଳା ନା।
ଜଳିବ, ଜଳିବ। ଏନେ କାଠ ଆଗ ଯୋଗାଡ଼ କରିଦିଅ।
ଆଗ କାଠ ଜଳା।
ବାବାରେ, କହିଲା 25 ପ୍ରକୃତି ଏହି, ଏହାକୁ କାଷ୍ଠ ବୋଲାଇ, ଏହାକୁ କାଷ୍ଠ ବୋଲାଇ। 25 ପ୍ରକୃତି ଏହି, ଏହାକୁ କାଷ୍ଠ ବୋଲାଇ, ଏହାକୁ କାଷ୍ଠ ବୋଲାଇ। ଆଜ୍ଞା, କ୍ରୋଧ ଅଗ୍ନି ନେଇ ତାକୁ, ଆଜ୍ଞା, କ୍ରୋଧ ଅଗ୍ନି ନେଇ ତାକୁ ଜାଳ ଏଥର ଦେଖ ବାହାର ହୋଇଲା।
ଏ ପୁଅ।
ଜଳିଲା କି?
ଯଦି କ୍ରୋଧ ଅଗ୍ନି ଲଗେଇ ଚୁଲି ଜଳେଇଲୁ, ଭାଜିବୁ, ସତ କଥା। ଆଜ୍ଞା, ବିନା ଲୁଣରେ ଚାଲିବ କି?
ଓହୋ।
ଏ ଲୁଣ ପକେଇନି କହୁଛି ଭାଜିବ, ଲୁଣ ଦେ ପୁଅ।
ତମେ ଲଙ୍କା ଉପରେ ଛେକିବ ଆଉ। ହଉ। ଏ ଅଟେ ଲୁଣ ସମାନ, ଅଶ୍ରୁଟି ବୋଲାଏ ଜାଣ, ଅଶ୍ରୁଟି ବୋଲାଏ ଜାଣ। ଏ ଅଟେ ଲୁଣ ସମାନ, ଅଶ୍ରୁଟି ବୋଲାଏ ଜାଣ, ଅଶ୍ରୁଟି ବୋଲାଏ ଜାଣ। ଆଜ୍ଞା, ଭାଗ ମାପ ନେଇ ପରା, ଆଜ୍ଞା, ଭାଗ ମାପ ନେଇ ପରା, ଗଣେଶ ଧୀର ଦେଖ ବାହାର ହୋଇଲା।
ମା ମାନେ କହୁଛନ୍ତି ବିନା ଲଙ୍କାରେ ଖାଇ ହବନି।
ଲଙ୍କା?
କେ ଲଙ୍କା ନାହିଁ, ମା ମାନେ କେମିତି ଖାଇବେ? ଜନସାଧାରଣ କେମିତି ଖାଇବେ ବାପା?
ଆଜ୍ଞା।
ଲଙ୍କା ଦେ ସାଙ୍ଗେ ସାଙ୍ଗେ, ରାଗ ଟିକେ ମଜା ଲାଗିବ ନା ଆଉ।
ମା ମାନେ ଲଙ୍କା ଖାଇବେ ମାନେ ପୁରୁଷ ଲଙ୍କାଟି ଦେବି, ଠୁକୁ ଟିକେ ବାଗେଇ। ଆରେ ମାତା ରଜରୁ ଛଅ ଜାତ, ମାଛ ନାମେ ସେ ଖ୍ୟାତ। ସିଏ ଗୋଟେ ଆଜ୍ଞା ମାଛ ଗଲା, ଲଙ୍କା ଟିକେ ଖାଇବେ। କେତେଟା ଲଙ୍କା ଆଜ୍ଞା ଦେବି?
ନା, ଗୋଟେ ଦରକାର, ବେଶୀ ଦରକାର।
ହଁ, ନାଲି ଲଙ୍କା ଟିକେ ଦଉଛି। ବାବାରେ, ଶୁଣନ୍ତୁ ବିବୁଧ ପଣ୍ଡିତେ, ଆଜ୍ଞା, ଶୁଣନ୍ତୁ ବିବୁଧ ପଣ୍ଡିତେ, ଏ ଲଙ୍କାର ବର୍ଣ୍ଣନା କରୁଛି ସତେ, ଶୁଣନ୍ତୁ ବିବୁଧ ପଣ୍ଡିତେ। ବାର୍ତ୍ତାଳାପ ହୋଇ ବହି ଯୁଦ୍ଧ ସମୟେ ବୋଲାଇ। ଆହା, ହିଂସା ରୂପ ଲଙ୍କା ନେଇ, ଆହା, ହିଂସା ରୂପ ଲଙ୍କା ନେଇ। ଆରେ ତମର ମୋର ଏନେ ଯୁକ୍ତି ତର୍କ ହବ, ଆମ ଭିତରେ ରାଗ ବଢିବ। ଆଉ କେତେ ଲଙ୍କା ଦେବି? ଆଁ? ବାର୍ତ୍ତାଳାପ ହୋଇ ଆଜ୍ଞା, ରାଗ ଲାଗିବ ସତର, ଶୁଣନ୍ତୁ ବିବୁଧ ନର।
ହ୍ୟାଲୋ, ଏ ପୁଅ।
ଭଲ ଲାଗିଲା?
ଲଙ୍କା ଦେଇଦେଲୁ।
ଆଜ୍ଞା।
ଲଙ୍କା ପକେଇ ମସଲା ଦେଇ ଭାଜି ଦେଲୁ।
ଆଜ୍ଞା।
ଆଉ ଗୋଟେ କାମର ସମୟ ନବାନି।
ଗୋଟେ।
ଆଉ 7 ମିନିଟ ନବା କଥା ମୁଁ ନେଇଗଲି।
ଆଜ୍ଞା।
ଆଉ ଗୋଟେ କଥା।
ଆଜ୍ଞା।
ଏ ମା ମାନେ ସମସ୍ତେ ଖାଇବେ, ସମସ୍ତେ କୋଉଥିରେ ଖାଇବେ ଦେ।
ମାରିଦବ ତ ମତେ ଆଜି ଆଉ ଜାଣି ସାରିଲେ ମାରିଦବ, ପଚାରି ପଚାରି ତ ମାରିଦବ ହବ ନା। ଆଜ୍ଞା, କରପତ୍ର କୁହେ ନେଇ ଦିଅନ୍ତୁ ବାବୁ ପକାଇ।
ପତ୍ରରେ ଖାଇବେ। ମା ମାନେ ତଳେ ବସନ୍ତି, ମାଟି ଲାଗିଛି ଦେଖିଲୁ, କେମିତି ଖାଇବେ? ମାଟି ଲାଗିଛି ନା ଆପଣଙ୍କ ମାନ ହାତରେ, କେମିତି ଖାଇବେ? ଆଉ ଧୋଇନୁ ଆଡେ ଦଉଛୁ କରପତ୍ରରେ, ଆଗ ତ।
ଭଗବାନ ଗୋ ଭଗବାନ, ନୋଟା ମାରିଦବା ଆଜି ମତେ ପଚାରି ପଚାରି ହବରା। ଆଜ୍ଞା, କ୍ଷୁଧା ଜଣ ନେଇ ଜାଣ, ଏ ନିଜ ହସ୍ତ ମା କରନ୍ତୁ ଆଣ ବିଜ୍ଞାନ ଆହେ ବିଜ୍ଞାନ, ତେବେ ତୃଷା ମେଣ୍ଟିବ କି ଜାଣ ବିଜ୍ଞାନ।
ହ୍ୟାଲୋ, ଧନ୍ୟବାଦ।
ଆଜ୍ଞା।
କମ ସମୟ ଭିତରେ ଏତ କାର୍ଯ୍ୟ ସାରିଦେଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା।
ଏବେ ଆମେ ଡାକିନୁ ରେ ପୁଅ।
କିଏ ଡାକିଲା?
ଆମ ଆଗରୁ ଆଉ ଦି ଜଣ କିଏ ଡାକୁଥିଲେ, ଦେଖ ପଚାର, ତାଙ୍କ କଥା ବୁଝୁ।
ନିମି ସାର୍ ଡାକିଲେ କି ଆଉ?
ହେଇଥିବ, ଏପଟେ ଦେଖ କିଏ ଥିବେ।
ନାଇଁ, ସେଟା ଦିଦିଆ ଲୋକ ଯାଏ।
ହଁ, କାଲେ ଡାକୁଥିବ, ପଚାର, ଜଣା ପଡିଯିବ ଆଉ।
ଡର ଲାଗିଲାନି ମତେ। କିଲୋ କିଏ, କିଲୋ କିଏ, ଆଲୋ କିଏ, କିଏ, କିଏ କେମିତି ପୁରା ସାର୍ ମହନ୍ତ ସାର୍ ଡାକିଲେ କି ଆଉ? ନାଇଁ, ମହନ୍ତ ସାର୍ ରାତିରେ ଡାକିଛି ଯେ। ହଁ, କିଲୋ କାହିଁ କିଛି ଦେଖା ଯାଉନି, ଦେଖା ଯାଉନି, ଦେଖା ଯାଉନି। ଆଉ ନାଇଁ ପଳେଇଛି। ହଁ, ଅରେ ଗୋଟେ ପୁରୁଣା କାଳିଆ ଗୀତ ମନେ ପଇଲା, ଆଉ ମନେ ପଇଲେ ତ ଭାଇ ଆଉ। ହଁ, କହିଲା ଗୋପୀଙ୍କ ଆରତ ଶୁଣିଣ କୈବର୍ତ୍ତ, ହେ ଶୁଣିଣ କୈବର୍ତ୍ତ, ବୃଦ୍ଧ ସ୍ୱରୂପ ଧଇଲେ। କେଶ ପାଚି ମୁଣ୍ଡେ ଉଡ଼େ ଫର ଫର, ଉଡ଼େ ଫର ଫର, ତଦରା ନାବ ଧରିଲେ ମାୟା ରୂପ ହରି ଆସିଲେ ଘାଟେ ବିସ୍ତାରି। ଏପର୍ଯ୍ୟନ୍ତ ଜାଣିଲେ ଯେ ଆମେ ହଉଛନ୍ତି କୃଷ୍ଣ ଆଇଛନ୍ତି ନାବିକ ରୂପରେ। ଏଇଠୁ ଜାଣିବା କିଏ ଡାକିଲେ। ଆଲୋ ମୋ ଘାଟ କୂଳରେ କିଏ, କିଏ, କିଏ? ଏଇ ତ, ଏଇ ତ, ଏଇ ତ, ଏଇ ତ। ଆକୁଆଡ଼େ ଶୋଇ ପଇଲ କିଲୋ?
ଆସଲ।
ନାଇଁ ନାଇଁ ସାର୍, ଭାଇ ତୁ କିଛି କହନି, ଆଜି ପାଠ ଭଲ ଆଲୋଚନା ହବ ଜଣା ପଇଲା ନା ଠୁକୁ। କିଲୋ ମୋ ନଦୀ ଖଣ୍ଡି ପରେ କିଏ, କିଏ? ଆରେ ମନେ ପଡେ 12-13 ବର୍ଷର ନାବିକ ଗୀତ ପଦେ ଗାଇବା, ପୁରୁଣା ଲୋକ ବହି, ପୁରୁଣା ଗୀତ ପଦେ ପଦ ଗାଇବା। କିଲୋ ନଦୀ ଖଣ୍ଡି ପରେ କିଏ, ନଦୀ ଖଣ୍ଡି ପରେ କିଏ, ନଦୀ ଖଣ୍ଡି ପରେ କିଏ, ନଦୀ ଖଣ୍ଡି ପରେ କିଏ? ଡାକ ନାଉରି ମତେ, ନଦୀ ଖଣ୍ଡି ପରେ କିଏ? ଦୁଇ କୂଳ ଖାଇବ ହେ, ଦୁଇ କୂଳ ଖାଇବ ହେ, ଦୁଇ କୂଳ ଖାଇବ ହେ, ଦୁଇ କୂଳ ଖାଇବ ହେ। ଯମୁନା ବାରି କିଲୋ ନଦୀ ଖଣ୍ଡି ପରେ କିଏ? ଦେଖ ପରମହଂସ ମଗର ଘଣ୍ଟରେ ସତ ମଗର ଘଣ୍ଟ। ଦେଖ ପରମହଂସ ମଗର ଘଣ୍ଟରେ ସତ ମଗର ଘଣ୍ଟ। ଯମୁନା ଜଳରେ ଜଳ, ଯମୁନା ଜଳରେ ଜଳ, ଯମୁନା ଜଳରେ ଜଳ ଯାଇଛି ଚିରି କିଲୋ ନଦୀ ଖଣ୍ଡି ପରେ କିଏ? କିଲୋ ନୁହେଁ ତୁମ ତୋରାଇ ସାଇଏ ଡାକ ଦିଅ କାହିଁ ପାଇଁ, କାହିଁ ପାଇଁ, କିଲୋ ସାଇଏ ଡାକ ଦିଅ କାହିଁ ପାଇଁ? କିଲୋ ନୁହେଁ ତୁମ ତୋରାଇ ଡାକ ଦିଅ କାହିଁ ପାଇଁ, ଡାକ ଦିଅ।
ନଦୀ ଖଣ୍ଡି ପରେ କିଏ? ମତେ କରିଛ କି ଆଶା? ଏ ମତେ କରିଛ କି ଆଶା? କି ଆଶା? ଡାକ ମଉସା ମଉସା, ଡାକ ପିଉସା ପିଉସା। ମତେ କରିଛ କି ଆଶା? ଡାକ ମଉସା ମଉସା, ଡାକ ପିଉସା। ଚେଙ୍ଗ ନାହିଁ ଛାଡ଼େ, ଚେଙ୍ଗ ନାହିଁ ଛାଡ଼େ, କିଲୋ ଚେଙ୍ଗ ନାହିଁ ମୋ ଖାଳିଏ, ମୋଟା ବାରି କିଲୋ ନଦୀ ଖଣ୍ଡି ପରେ କିଏ? ଯଦି ଦରକାର ମୀନ ଆଜ୍ଞା ଯମୁନାରେ ମୋର ମନ, ହେ ଯମୁନାରେ ମୋର ମନ। ଯଦି ଦରକାର ମୀନ ଯମୁନାରେ ମୋର ମନ, ଯମୁନାରେ ମୋର ମନ। କିଲୋ ଚେଙ୍ଗ କାଠୁଆ ଦରକାର କି ମୋ ବାରି ଶେଉଳ ଦରକାର, କୁହ ବିସ୍ତାରି କିଲୋ ନଦୀ ଖଣ୍ଡି ପରେ କିଏ? ଆଜ୍ଞା ଶୁଣ ହେ ବିଜ୍ଞ ପ୍ରବର, ବୋଲଇ ଘାଟ ଧୀବର, ବୋଲଇ ଘାଟ ଧୀବର। ଆଜ୍ଞା ଶୁଣ ହେ ବିଜ୍ଞ ପ୍ରବର, ବୋଲଇ ଘାଟ ଧୀବର, ବୋଲଇ ଘାଟ ଧୀବର। ଆଜ୍ଞା ପରବ୍ରହ୍ମ ଧ୍ୟାୟୀ ମାନସ, ଆଜ୍ଞା ପରବ୍ରହ୍ମ ଧ୍ୟାୟୀ ମାନସ, କରିବ ପାରି କିଲୋ ନଦୀ ଖଣ୍ଡି ପରେ କିଏ? ପୁରୁଣା କି ନୂଆ ଦେବି? ପୁରୁଣା। ହଉ। କିଏ କାହିଁ ପାଇଁ ଡାକୁଚ ଲୋ ତୁଣ୍ଡ ନ ପାରେ ବାରି, ତୁଣ୍ଡ ନ ପାରେ ବାରି। କେଉଁ ନଗରରୁ ଆସିଚ ଲୋ ଯିବ କେଉଁ ନଗରୀ?
ଆଲେ ବଉଳା।
ହଁ ଲୋ ରାଇ।
ଆମ ଡାକ ଶୁଣି ସେ ନାରୀ ଭାଇ ଆସିଲେଣି।
ସତେ ଲୋ ବଉଳି?
ଆସିଛନ୍ତି ଯେ, ହେଲେ କେତେ କଥା କହିଲେଣି କହିଲ ଦେଖିଆ।
ସତେ ଲୋ।
ସାରେ, ମୁଁ କିଛି ବାଧିଲା ଭଳିଆ କଥା କହିବିନି କାହାକୁ କିଛି। ବାଧିଲା ମୁଁ ବାଧିଲା ଭଳିଆ କାହାକୁ କିଛି କଥା କହେନି। ନାରୀ ଭାଇକୁ ଆମେ ଡାକିଛୁ, ଏ ନାରୀ ଭାଇ, ତମେ ଆସି ଯମୁନାଟା ପାର କରିଦେଲେ ଆମେ ମଥୁରାପୁରକୁ ଯିବୁ।
ବେଶ ବେଶ।
ସିଏ କଣ କହିଲେ ଯେ ମୁଁ ତୁମ ଘାଟର ତରାଇ ନୁହେଁ, ତମେ କାହିଁକି ମତେ ଡାକୁଛ? ଆମେ ତ ତମକୁ ଡାକିନୁ।
ସତେ ଲୋ।
ସାରେ, ଆମ ଘାଟର ତରାଇକି ଆମେ ଡାକିଛୁ, ସେ ଆସିଲେ ଆମକୁ ପାର କରିଦେବ। ଯଦି ଆମ ଘାଟର ତରେଇ ହେଇଥାନ୍ତେ ତୁ ଉତ୍ତର ଦେଲୁ। ତୁ ଯଦି ଆମ ଘାଟର ତରେଇ ନ ତୁ ଉତ୍ତର ଦେଇନଥାନ୍ତୁ, ତୁ ଆମ ଘାଟର ତରେଇ। ତେଣୁକରି ଗୋଟିଏ କଥା ଗଲା, ସେ କହିଲା କିଏ କିଲୋ ଶାଳୀ ଡାକୁଛ? ତମକୁ ଆମେ ଭାଇ ଡାକିଛୁ, ଆମକୁ ତମେ ଶାଳୀ କଲ। ହଁ, ଶାଳୀ ଭେଣେଇର ଏଟା ବି ଭାଇ ଭଉଣୀର ଗୋଟେ ସମ୍ପର୍କ ଅଛି। ତେଣୁକରି ତାପରେ କଣ କହିଲେ ନା ତମ ମଉସା ଡାକୁଛି, ମଉସା ବୋଲି ଡାକୁଛ ନା ପିଇସା ବୋଲି ଡାକୁଛ?
ପିଇସା କୋଉଠି?
ନାଇଁ ନାଇଁ, ଆମେ ସେତେ ବାଟକୁ ଯିବୁନି। ଆମେ ହେଉଛୁ ନାରୀ। ସହଜେ ନାରୀ ଧର୍ମ ପାଇ ଧର୍ମ ଅଧର୍ମ ନ ଜଣାଇ ଆମେ ଧର୍ମ ବାଟରେ ଯିବୁ, ଅଧର୍ମ ବାଟରେ ଆମେ କେତେବେଳେ ଯିବୁନି ଆମେ। ହେଲା, ତମକୁ ଆମେ ଭାଇ ବୋଲି ଡାକିଛୁ। ଭାଇ ଭଉଣୀର ଯେଉଁ ପରିକା ସମ୍ପର୍କ, ତମେ ସେଇଭଳିଆ ସମ୍ପର୍କ ଦେଲେ ତମ ଯମୁନାଟା ପାର କରିଦେଲେ ଆମେ ତମକୁ ମଥୁରା ଯିବୁ। ତମେ କଣ ପାଇଁ ଆମେ ତମର ମଉସା ହବ ନା ପିଇସା ହବ ନା କିଏ ହବ? ଆମେ ତ ତମର ଘାଟର ଘାଟିଆ, ଆମେ ତମକୁ ଡାକିଛୁ, ତମେ ଆସିଛ, ପାର କଲେ ଆମେ ମଥୁରା ଯିବୁ।
ଏ ତତେ ନ ଡାକିଲେ ଥରେ ଧନ ଭଲ ଲାଗେ ନା, ତୋ ନାବରେ ଥରେ ନ ବସିଲେ।
ମନ ବୁଝେ ନା। ଡାକିଲେ ଥରେ ଧନ ଭଲ ଲାଗେ ନା, ଧନ ପରେ ଥରେ ନ ବସିଲେ ମନ ବୁଝେ ନା। ଯମୁନା କୂଳକୁ। ଯମୁନା କୂଳକୁ। ଡାକିଲେ ଥରେ ଧନ ଭଲ ଲାଗେ ନା, ଧନ ପରେ ଥରେ ନ ବସିଲେ ମନ ବୁଝେ ନା। ତତେ ନ ଡାକିଲେ ଥରେ ଧନ ମନ ବୁଝେ ନା, ତନ ପରେ ଥରେ ନ ବସିଲେ ଭଲ ଲାଗେ ନା।
ଗୋପପୁର ମୋର ଘର, ମୁଣ୍ଡରେ ପସରା ମୋର।
ଧୀରେ ଧୀରେ ଧୀରେ।
ପାର ହେଲେ ଯିବୁ ସର୍ବେ ମଥୁରାପୁର।
ହାଉଲେ ହାଉଲେ ହାଉଲେ।
ନାବ ବେଗେ ବାହି ଆଣ।
ଖୋଲିଲା ଖୋଲିଲା ଖୋଲିଲା।
ବର। ପ୍ରଥମ କଥା କହେ ଭାଇ, ନାବ ବେଗେ ବାହି ଆଣ।
ମାର କିଛି।
ଭାଇ ବର।
ହାଉଲେ।
ଗୋପପୁର ମୋର ଘର, ମୁଣ୍ଡରେ ପସରା। ଗୋପପୁର ମୋର ଘର, ମୁଣ୍ଡରେ ପସରା। ହେଲେ ଯିବୁ ସର୍ବେ ମଥୁରାପୁର। ନାବ ବେଗେ ବାହିଆ ଭାଇ ବର। ନାବ ବେଗେ ବାହିଆ ଭାଇ ବର। ବୃଷଭାନୁ କୁମାରୀ ରାଧିକା ନାମ ହରି। ବୃଷଭାନୁ କୁମାରୀ ରାଧିକା ନାମ ହରି। ଅଷ୍ଟସଖୀ ନେଇ ଯିବି ଆଜି ମୁହିଁ ମଥୁରାପୁର। କରିଦିଅ ପାରି ନ କରି ନ କରିଦିଅ ପାରି ନ କରି ନ ପାର ହେଲେ ସର୍ବେ ଯିବୁ ମଥୁରାପୁର। ନାବ ବେଗେ ବାହି।
ଭାଇ। ନାଉରି ନନା କୃପା କର ଭାବନା, କୃପା କର ଭାବନା। ପାର ହେଲେ ଯିବୁ ସର୍ବେ ମଥୁରା ସିନା।
ବାବାରେ, କଥା କହିବାନି, ଯାହା ଗାଇବା ପଦ ଗାଇବା। ରାଧେ କହିଲେ, ଆମେ ତମକୁ ଭାଇ ଡାକିଲୁ, ତମେ କଣ ପାଇଁ ଶାଳୀ କହିଲ? ମୁଇଁ ଜାଣିପାରିଲିନି ବୋଲି ଶାଳୀ କହିଲି। ବହି ହଉଛି କଳି ଭାଗବତ ଆଜ୍ଞା, ନବାକ୍ଷରୀ ଛନ୍ଦ। କଣ କହିଲେ? କହିଲା, ସବୁରି ସଙ୍ଗେ ସଙ୍ଗ ହୁଅ, କାହାରି ସଙ୍ଗକୁ ନ ଯାଅ। ଯେତେ ପୁଲିଙ୍ଗ ସର୍ବେ ପିତା, ଯେତେ ସ୍ତ୍ରୀଲିଙ୍ଗ ଦେଖ ମାତା। ଆଜ୍ଞା, କଳି ଭାଗବତରେ କହିଲେ, ଯେତେ ପୁଲିଙ୍ଗ ସର୍ବେ ପିତା, ଯେତେ ସ୍ତ୍ରୀଲିଙ୍ଗ ସର୍ବେ ମାତା। ଯେତେ ଯେତେ ପୁଅ ପିଲା ମାନେ ଛୋଟିଆ ହଉତୁ କି ବଡ ହଉତୁ, ମାନେ ବାପା ସମାନ। କବି କହିଛନ୍ତି, ଯେତେ ସ୍ତ୍ରୀଲିଙ୍ଗ ସର୍ବେ ମାତା, ଇଏ ଛୋଟିଆ ହଉତୁ କି ବଡ ହଉତୁ ମୋଠୁ ସିଏ ବି ମୋ ମା। ସେ ମା ବା ସଂସାର ଇଏ ନା। ଆଉ କହିଲା ଭାଇ କଣ ଦେଖି ଭାଇର ଗୋଟେ ପଦ ଗାଇଲୁ ମୁହଁ ପୋଡ଼ି।
ହ୍ୟାଲୋ, ଶୁଣ, ଚିହ୍ନା ବିପ୍ରର ପଇତା ଆବଶ୍ୟକ ନାହିଁ। ତିନି ଜଣ ବସିଛୁ, ଯେତେବେଳେ ଯୋଉ ପଟରୁ ଯିଏ ଗାଉଛ, ଗୁଡ଼ାଏ ଜିନିଷ ଅଛି, ଆମେ ହାତ ବି ଠାରିବୁ। ଗୁଡ଼ାଏ ଜିନିଷ ପାଟିରେ କହିବୁ, ହାତ ଠାରିବୁ, ତାକୁ ଲକ୍ଷ୍ୟ କର। ତେଣୁ ବାହ୍ୟ ଏଇ ଯୋଉ ମୁଖ୍ୟ ପ୍ରସଙ୍ଗ ଚାଲିଲା, ଏଥିରେ ଆଉ ଅନ୍ୟ କିଛି ଆଣିବ ନାହିଁ।
ନାଇଁ ଆଜ୍ଞା।
ଯିଏ ଯାହା କହୁଛି ତାକୁ ସେଇ ଅନୁସାରେ କାଉଣ୍ଟର କରି ଚାଲିବ। କିଏ କଣ କହିଲା ନ କହିଲା ଏଠୁ ଜମା କରିବ ନାହିଁ। ଢଗ ଢମାଳି କିମ୍ବା କୌଣସି ଆକ୍ଷରିକ ଅଳଙ୍କାର ଆଣିବ ନାହିଁ। ଯୋଉଠି ଆବଶ୍ୟକ ଆମେ କହିବୁ, ଗାଇବୁ।
ପଦେ ପଦେ।
ହେଲା, ପଦେ ପଦରେ ଚାଲୁ। ସମୀକ୍ଷା ବହୁତ ଦୂର ଅଛି, ବହୁତ ବାଟ ଯିବାକୁ ପଡିବ। ତେଣୁ ସେ ପରିଚୟ ଦେଲେ, ଆମେ ଗୋପନଗରରୁ ଆସିଛୁ, ଅମକ ସମକ ଆମର ପରିଚୟ ଦେଇଦେଲେ।
ଏଇଠୁ ମୁଇଁ ଶିଖିବି ପୁଣି।
ତମର ସେଥିରେ ଯଦି ମନ ଶାନ୍ତି ଅଛି କିମ୍ବା ତମ ମନରେ କଣ ଅଛି, ତମେ ତା ଆଗକୁ ଚାଲ। ଆକ୍ଷେପଟା ବନ୍ଦ କରିବ।
ଆକ୍ଷେପ ନାହିଁ ଆଜ୍ଞା।
ନାଇଁ।
ମୁଁ ଆଜ୍ଞା 10 ପଦ ଗାଇବାକୁ ଭଲ ପାଏନି। ପଦେ ପଦେ।
ପଦେ ପଦେ ପଦରେ ପଦେ ଚାଲ।
ହଁ, କିଏ କେତେ ପାଠ ପଢି ଜଣା ପଡିବ ନା ଆଉ। ହଉ, କହିଲା, ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ଆଜ୍ଞା, ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ଆରେ ବାବୁ, ଇଏ ସବୁ ଗୋପପୁର ଆଇଛି। ଆଉ ଗୋପପୁରରେ ଶୁଣିଥିଲି ଆଜ୍ଞା, ଜଣେ କୃଷ୍ଣ ଅଛି, କୃଷ୍ଣ ଜଣେ ଅଛି ବୋଲି ଶୁଣିଥିଲି। ପଦିଏ ପଚାରି ଦଉଛି, ରାଧା ଛୋଟିଆ କିରି କହିବ। ହେଁ, କୃଷ୍ଣଙ୍କର ନିଜ ହାତରେ ଲୋ କେତେ ଉଚ୍ଚତା କୁହ, ତୁଟି ଯାଉ ସନ୍ଦେହ। ପଚାରଇ ଘାଟ ଘାଟିଆଲୋ ଗୁରୁ ପାଦକୁ ଧୁଅ। ଆଜ୍ଞା, ମଣିଷ ମାତ୍ରକେ ଆମେ ହଉଛୁ 3 ହାତ ଚାଖେଣ୍ଡେ, କିନ୍ତୁ କୃଷ୍ଣ ତାଙ୍କ ନିଜ ହାତରେ କେତେ ହାତେ କେତେ ଚାଖେଣ୍ଡେ ଖାଲି ଟିକେ କୁହ।
ଶୁଣ ଶୁଣ ତୁମ୍ଭେ ନାଉରି ଗୋ, ଯାହା ପୁଛିଲ ବାଣୀ, ଯାହା ପୁଛିଲ ବାଣୀ। ବାମନ ରୂପକୁ ଧାରିଣ ଗୋ ନାରାୟଣ ଦେବ। 7 ହାତ ପୁଣି ରହିଛି ଗୋ କଳି ଯୁଗ ରହି ଦ୍ୱାପର ଯୁଗେ ସେହି। କୃଷ୍ଣଙ୍କର ମାପ ରହିଛି ଗୋ 7 ହାତ ଯେ ତହିଁ।
ଆରେ ପୁଅ, କୃଷ୍ଣଙ୍କର ଉଚ୍ଚତାଟା 7 ହାତ କୁଆଡେ ଥିଲା ବୋଧେ, ତାକୁ ଟାଇପରେ ଥିବ। ଓହୋ, ଠିକ ଅଛି। ବୋଲେ ଆପଣା ଦୁଃଖେ ନିତ୍ୟ ଦୁଃଖୀ, କାହୁଙ୍କର ପ୍ରାଣ ରଖି। ଶୁଣ ଗପ ଗାଇ ମନ କର୍ଣ୍ଣ ଦେଇ, ମତେ କେ ପାର କରିବ ଲୋ, ମତେ କେ ପାର କରିବ।
ଦୁଃଖରେ ମୁହିଁ ବୁଡ଼ି ଯାଇଅଛି ଆଜ୍ଞା, ମୋ ଦୁଃଖରେ ମୁହିଁ ବୁଡ଼ି ଯାଇଅଛି, ପାର ହେବାକୁ ଚାହୁଁଛି, ମତେ ପାର କରିବ। ମୋର ଆତ୍ମାକୁ ତୋଷ କରିବ, କିଏ ପାର କରିବ?
ସଂସାରରେ ପାରି ହେବା ପାଇଁ ଯେ ନୌକା ରହିଛି ଏ ଧୀବର ତୋ ମନେ କର ଶଙ୍କା। ହରି ନାମ ନୌକାରେ ସର୍ବେ ହେବେ ପାର, ଜଗତରୁ ହୋଇଯିବେ ସେଇ ଯେ ଉଦ୍ଧାର। ଆରେ ବଉଳ, ଗୋଟିଏ କଥା ନାହିଁ, ହେ ଆସ କିଏ ପାର ହେବ।
ହଉ ହଉ।
ଆଁ? ଆଁ? ହରି ନାମେ ଡଙ୍ଗା ଚାଲିଛି, ଆସ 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 ଆସ, କିଏ ପାର ହେବ ଗୋ ପାର ହେବ, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ପାର ହେବ, ହରି ନାମେ ଡଙ୍ଗା ଚାଲିଛି। ଏ ପୁଅ, ତେଣୁକରି ଗୀତଟା ଗାଇ ଚାଲିଲେ ଲମ୍ବି ଚାଲିବ। ତେଣୁକରି ଏ ସଂସାରକୁ ପାରି କରିବା ପାଇଁ ବା ତମକୁ ପାରି କରିବା ପାଇଁ ହରିନାମ ଶବ୍ଦକୁ ହେଲେ ସଂସାର ନିଶ୍ଚିତ ଭାବରେ ତମେ ପାର ହୋଇଯିବ।
ରାଧା ସୁନ୍ଦରୀ।
ଆଜ୍ଞା।
ପ୍ରସଙ୍ଗ ଭିତରେ ଏଇ ଯୋଉ ସାମାଜିକ ଶିକ୍ଷା ଦେଲ, ଇଏ ସମାଜ ଉପଯୋଗୀ ଠିକ ଅଛି, ବୁଝିପାରିଲ? ଏ ସଂସାର ସାମୂହିକ ସମସ୍ତଙ୍କ ପାଇଁ ହରିନାମ ବା ନାମ ଅଛି ବା ହରିନାମ କଲେ ଯିବେ। କିନ୍ତୁ ମୁଁ ଟିକେ ତମକୁ ଅଲଗା ବାଟରେ ନଉଛି ଏଇଥିପାଇଁ ଯେ ତମେ ପ୍ରକୃତ ପକ୍ଷେ ନଦୀ କୂଳରେ ଅଛ, ଫିଜିକାଲି ହିସାବରେ ପ୍ରେଜେଣ୍ଟ ଅଛ। ସେ କହୁଛି ଯେ ମୋର ମୁଣ୍ଡ ବିନ୍ଧୁଛି, ମତେ କଷ୍ଟ ହଉଛି, ବ୍ୟଥା ହଉଛି, ମୁଁ ନେଇ ପାରିବି ନାହିଁ ଡଙ୍ଗା, ତମେ ମତେ ପାରି କରିଦିଅ। ଇଏ ହଉଛି ବାସ୍ତବ ପକ୍ଷ, ମାନେ ପରିବେଶ ଉପରେ, ପ୍ରତିକୂଳ ଉପରେ।
ପରିବେଶ।
ତେଣୁ ସେଇ ଉପରେ କଣ ସମାଧାନର ପଥ ଅଛି, ତମେ ତାକୁ କେମିତି ପାରି କରିବ, ସେ ଅନୁସାରେ ଟିକେ ପଦେ ଦେଖି କୁହ। ଦେଖିବା।
ଶୁଣ ଗୋ ନାଉରୀ ନନା, ଯାହା ପୂଜା କଲ ଘାଟରେ ସିନା, ଘାଟରେ ସିନା ଗୋ। ତତେ ବୁଝାଇ କହୁଛି।
ଅଛି, ମୋ ଶରୀର ଅସୁସ୍ଥ, ତେଣୁକରି ମୁଁ କେଉଁପରି ନଦୀ ନାବଟା ନେଇକି ପାର କରିବି? ତେଣୁକରି ମୁଁ ହଉଛି ରାଧା, ମୁଁ ହଉଛି କୃଷ୍ଣ। ତମରି ଦେହରେ ବି ମୁଁ ତମର ପ୍ରତି ଅଙ୍ଗରେ ମୁଁ ବି ବହୁଛି। ତେଣୁକରି ତମେ ଯଦି ଭଗବାନଙ୍କୁ ସ୍ମରଣ କରିବ ବା ତାଙ୍କର ପାଦ ତଳରେ ଶରଣାପନ୍ନ ନେବ, ତମ ଶରୀର କେତେବେଳେ ଅସୁସ୍ଥ ହବନି। ତମେ ତାଙ୍କୁ ଟିକେ ଡାକ, ତମ ପାଦ ଟିକେ ଶରଣାପନ୍ନ ନିଅ।
ବୁଝିଲି ଆଜ୍ଞା। ବାବାରେ, ଖାଲି ବିହନିଆ ବିହନିଆ କଥା କହୁଛି, ଖାଲି ଶୁଣୁଥା ଟିକେ ହେଲା। ସାରେ କହିଲା ହରି ଯୋଉ ଇଏ ହରି ବୋଲେ କୁଆଡେ ଆଗରୁ ଆଇଥିଲେ, କିଏ କହୁଛି କିଲୋ ଭାଲୁକୁ ବାଳ ଦେଖେଇବୁନି। କହିଲା ହରି ଅର୍ଜୁନ କାବେ ପଡ଼ିଲା କୃଷ୍ଣ ପାଦ ତଳେ। ବାବାରେ, ମୁଁ କହିଲି ମଧୁଖର ଆଜ୍ଞା ମୁଇଁ ବୁଡି ଯାଇଅଛି। ଏ ଯୋଉ ନିମେଷାରେ କହିଲେ ଦେହ ଅସୁସ୍ଥ କି ମୁଣ୍ଡ ବିନ୍ଧୁଛି, ତତେ ଏକ୍ଜାମ୍ପଲ ଦେଲେ, ଧରେଇ ଦେଲେ ଯେ ଧର ଦେହ ଖରାପ କି ଗୋଡ଼ ଘୁରୁଛି କି ଝାଡା ହଉଛି କି ପେଟ ବଥାଉଛି, ତାର ସମାଧାନଟା କେମିତି ହବ ଯେ ପ୍ରେଜେଣ୍ଟ ମାଇଣ୍ଡରେ କର।
ଆଚ୍ଛା, ଟିକେ ପିଇ ଦିଅ, ଭଲ ଲାଗିବ।
ତମେ କହିଲା ବେଳେ ମୁଁ କିଛି କହୁନି, ମୁଁ କହିଲା ବେଳେ କିଛି କହୁନି। ଆଉ ଜାଣିଛ, ମୁଇଁ ୱାନ୍ସ ଚିଡ଼ିଲା ମାନେ ମତେ ତ ବୁଝେଇବା
କଥା କୁହନି, ଆଗେଇ ଚାଲ।
ଆଜ୍ଞା କହିଲେ ନାମଟାକୁ ଭଜନ କର। କେମିତି ଭଜନ କରିବି? କହିଲା ତୁ କିସ କରିବୁ ଭଜନ, ଭଜନ ହୁଏ ରାତ ଦିନ। ଦୁଇ ଅୟୁତ ସରସତ ଭଜନ ହେଉଅଛି ନିତ୍ୟ। ଯେଦିନ ହେବ ଭଜନ ମୁହଁଟି ହୋଇଯିବ ଶୂନ୍ୟ। ଆଜ୍ଞା, ଯୋଉଦିନ ଅଭଜନ ହେଇଯିବ ଗୃହ ମୋର ଶୂନ୍ୟ ହେଇଯିବ। ପୁଣି ତୁଳସୀ ଦାସ ରାମାୟଣ କହିଲେ, କଣ କହିଲେ? କହିଲା ରାମେ ନାମେ କାମେ ନାହିଁ, ହରି ନାମେ ମରି, କୃଷ୍ଣ ନାମେ ନୌକା ଗତି, ପର ନାମେ ତୋରି। ଯଦି ଭଜିବୁ ହରି ହରି, ଅଳ୍ପ ଦିନେ ଯିବୁ ମରି। ଯଦି ବଞ୍ଚିବୁ ଦିନେ କେତେ, ହରିଣ ଭଜ ଭଜ ଚିତେ। ଫଟକିରି କଟିଲା। ଆଉ ଏଇଟା ହରି ଫରି କିଛି କାମ ନାହିଁ। ଆଉ ଯଦି କିରା ଜାଣିବାକୁ କୁହ।
ତେଣୁ ହଉ, ଆମେ ଶୁଣନ୍ତୁ, ସେ ଯୋଉ ପ୍ରସଙ୍ଗରେ ତମେ କହିଲ ଯେ ତମେ ହରିନାମ ଡାକ, ଇଏ ଡାକ, ସେ ବିଭିନ୍ନ କାରଣ ଦେଖେଇକିରି ସେ କହୁଛନ୍ତି ଏଥିରେ କିଛି ନାହିଁ। ୟା ଉପରେ ଆଉ କିଛି କାଉଣ୍ଟର ଅଛି ନା ତମେ ତମର ଆଉ ଟିକେ ଆଗକୁ ଯୋଉ ସାର୍ କହୁଥିଲେ ନାବକାଳି ଆଡେ ପଶିବା ପାଇଁ, ସିଆଡେ ଯିବା?
ଆପଣ କଣ ଅଛି?
ସାରେ, ଠାକୁର କହିଲେ ଆଖି ମିଟି ମିଟି ନୋହଇ ଧ୍ୟାନ, ଇଆଡୁ ସିଆଡୁ ବକିଲେ ନୋହଇ ଜ୍ଞାନ। ବୁଝିଲେ କି ନାଇଁ? ଗୋଟେ ବାଗରେ ଯାଉଥିଲା, ଅଟକିଲା, ଆଉ ଆଗ୍ରହ କମିଗଲା। କମିଲାନି ବଡ ପାଟିରେ?
ଆଉ
ହଁ ସାରେ। ତେଣୁକରି ପଦେ ପଦରେ ଆଗକୁ ଯାଉ ସାର୍।
ହଁ ସାରେ, ହଁ ସାରେ, ଆଉ ପଦେ ପଦେ ହଉ ଚାଲୁ।
ହଉ। ଆରେ ବଉଳ, ନାରୀ କହିଲା ଯେବେ ଭଜିବ ହରି ହରି, ଅଳ୍ପ ଦିନ ଯିବ ମରି। କଣ ପ୍ରହ୍ଲାଦ ଯେତେବେଳେ ହରି ହରି ଭଜୁଥିଲା, ସେ କଣ ମରିଗଲା କି? ମରିନି। ସେ ବଞ୍ଚିକି ଖୁମ୍ବ ଉପରେ ହରି ବାହାରିକି ତାକୁ ଯିଏ ଶତ୍ରୁତା କରୁଥିଲା ତା ଛାତିକି ଫାଡ଼ିଲା। ତେଣୁକରି ତାକୁ ଯିଏ ହରି ହରି ଭଜୁଥିଲା ତାକୁ ସିଏ ରକ୍ଷା କଲା। କହିଲା ଯେବେ ଭଜିବ ହରି ହରି, ଅଳ୍ପ ଦିନ ଯିବ ମରି। ତୁ ଯଦି ପାପୀ ହେଇଯିବୁ ତୁ ମରିବୁ, ହରି କେବେ ହେଲେ ପାଇପାରିବୁ ନାହିଁ। ଯିଏ ତପ କରୁଥିବ, ଭଗବାନଙ୍କୁ ଯିଏ ନୀତି ପ୍ରତିଦିନ ସେବନ କରୁଥିବ ବା ଡାକୁଥିବ, ସେ କେତେବେଳେ ନ ମରିବ। ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଜୀବ ଜଗତ ତାତ ମାତ ସର୍ବେ ଅଛନ୍ତି ଏହି ଘଟ।
ଏ ଘଟରେ ଭଗବାନ ବି ସଦା ସର୍ବଦା ପୂରେଇକିନା ଅଛନ୍ତି। ତେଣୁକରି ଭଗବାନ ତ ଏ ଘଟରେ ଅଛନ୍ତି। ଯଦି ଭଗବାନ ନଥାନ୍ତେ ଏ ଘଟରେ, ତାହେଲେ ଆମେ ବଞ୍ଚି ନଥାନ୍ତେ, ଶରୀରଟା ନଥାନ୍ତା। କେତେ ଦିନ ସେ କୋଉଠି ପଡ଼ିଥାନ୍ତେ, ଜନ୍ମ ହଉ କାବେ ପିଣ୍ଡଟା କୋଉଠି ମାଟି ଭିତରେ ମିଶିଥାନ୍ତା। ତେଣୁକରି ଭଗବାନ ସଦା ସର୍ବଦା ଏ ଘଟରେ ଅଛନ୍ତି। ଭଗବାନ ସଦା ସର୍ବଦା ଏ ଶରୀର ଭିତରେ ଆମ ପୂରେଇକିନା ଅଛନ୍ତି। ତେଣୁକରି କେହି କେବେ ମରନ୍ତିନି। ହରି ଅଛନ୍ତି ନିଶ୍ଚିତ ଭାବରେ। ହରି ନାହାନ୍ତି ମଲା ତମ ପାଇଁ ନାହାନ୍ତି, କିନ୍ତୁ ଆମ ପାଇଁ ଅଛନ୍ତି। ଶୁଣ ନାଉରି ମନ କରି ସ୍ଥିର, ଯାହା ପୁଛା କଲ ବାଣୀ। ଘାଟର ଘାଟିଆ ହୋଇ ତୁହି ପୁଣି, ଘାଟର ଘାଟିଆ ହୋଇ ତୁହି ପୁଣି ନ କରୁଛ ପାରି ଜାଣି ରେ ଘାଟିଆ ପିଲା। ଏତେ କରୁଛୁ ମାମଲା ରେ ଘାଟିଆ ପିଲା।
ହଉ, ଶୁଣ ଶୁଣ, ରାଧା ସୁନ୍ଦରୀ ଏବଂ ଅଷ୍ଟସଖୀ।
ମୁଁ ତୋ ସପକ୍ଷରେ ଅଛି, ଜମା ଡରିବୁନି।
ଅନା ଦେଖେ କହିଲେ କର ବୋଲି ନ କଲାକୁ କେଡ଼େ ଗରବ।
କଥା ନାହିଁ।
ନାଇଁ ମଲା ତତେ ତୁଇ ଯୋ ତ ଏ ଫଟା ବଇଦ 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 ତୋ ଢାମ୍ପିଣିଟା କିଲୋ ମାରିବି ହାତ, ମାରିବି ହାତ, ମାରିବି ହାତ କିଲୋ ଛିଡ଼ିବ ଶିକା, ଛିଡ଼ିବ ଶିକା, ଶିକା, ଶିକା। ଦେଖିଲୁ ଏ ମେଲା ନଦୀ କି, ମେଲା ନଦୀ କି ତୋ ବୁଢୀ ସୁକୁଟି ମୁହଁ ପଡ଼ିବ ଫିକା। କିଲୋ ଦେଖୁଛୁ ବୁଢାର ଧଡ଼ା, ବୁଢାର ଧଡ଼ା। କିଲୋ ମତେ କହୁଛୁ ଭାଡୁଆ କି ବୁଢାର ବୁଢାଟା ପୁରା ହାଲୁଆ। କିଲୋ ଦେଖୁଛୁ ବୁଢାର ଧଡ଼ା, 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 ତୋତେ ଆଣ୍ଠେଇ କୁଟିବି ଠିଆ ଶାଳିକି ତ 6 ମାସ ଯିବନି ପୀଡ଼ା। କିଲୋ ତୁମ 6 ମାସ ଯିବ ପୀଡ଼ା, ଯିବ ପୀଡ଼ା। ମତେ କହୁଅଛ କିଏ, କହୁଅଛ କିଏ? ଗୋଟି ଗୋଟି କରି ଉଠେଇ ଠୁକିବି, ଠୁକିବି। ତମ ସାତ ପୁରୁଷ କି ନିଏ, ପୁରୁଷ କି ନିଏ। କିଲୋ ଡଙ୍ଗାକୁ ନେବି। ତୁଇ ଗୋଟିଏ ଖାଣେ। କିଲୋ ଦେବି ନ ଦେବି, କିଲୋ ଦେବି ଦେବି ବେଟା ବୁଲାଇ ଦେବି, ବୁଲାଇ ଦେବି। କିଲୋ ବାକି ଯଦି କିଛି ରହିଲା, କିଛି ରହିଲା, ତୋ ବାହାକୁ ଯାଇ ନ କହିବଲ ଶାଳୀ କିଏ କଲା, କିଏ କଲା? ହେ ଘାଟିଆ ଟକାରି କଲା, ଟକାରି କଲା। କିଲୋ କେତେ ହବ ଡୁଙ୍ଗି, ଡୁଙ୍ଗି। ତୁଇ ଯେତେ ହାତ ହୁତି ଛାଡ଼େଇକି ଡାକିଲେ ବି ତୁଇ ମୋର କି ପାରିବୁ ଭାଙ୍ଗି, କି ପାରିବୁ ଭାଙ୍ଗି? ବିଲକୁଲ ଭାଙ୍ଗି ପାରିବୁ, ବିଲକୁଲ ଭାଙ୍ଗି ପାରିବୁ। କିଲୋ ମତେ କରିବ ଛି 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 ଛି। ମନେ ଲୟ ଧର ତୁଇ ତ ତୁଇ ତମ କସରା କାହାଣ୍ଡି ଯାକ ମିଳିକିରି ଆଇଲେ ଏ ପିଲା ରଖିପାରିବ ମାଛି। ତୁମର ସାଇଏଲ କୁଣ୍ଡା ଖିଆ ବଳଦ, ଗୋଟେ ନୁହେଁ ମରଦ। ତଳି ତଳି ବୁଢା ଠୁକିବଲ ମୁତିବୁ।
ଖଡୁ ଖସା ଦେଇ ଲୋକ ହସା ଛଡ଼ାଇବୁ ଗପ ଗଇରେ, ଛଡ଼ାଇବୁ ଗପ ଗଇ। ବାପା ତୋର ପିଠିରେ ପଡ଼ିବ। ଏ ଗୌର, କଥା କହିଯାଉଛି ଆଁ?
ହ୍ୟାଲୋ। ସରକାର ଡାକିବ ଆଜି, ଦେଖିବା ଜଣା ପଡିବ।
ଆଉ ଦେଖିବନି କି? ଆଉ କୋଉ ବାପା ତୋର ପିଠିରେ ପଡ଼ିବ। ଆଣକୁ ତାକୁ ଘଷାଇ ଆରେ ବେହିଆ ଟୋକା।
କେମିତି ଲାଗୁଛି?
ବାଛି ପାରିବନି। କଂସରାକୁ ଡାକ କିଆ? କଂସରା ସବୁ ତକ ତମାର କେତେ ଘଇତାରେ ବେହିଆ ଟୋକା।
ଏବେ କଣ ପୁଅ?
ଆଜ୍ଞା।
କେମିତି ଲାଗିଲା?
କଳି ହଉଛ ନା ରଜ ଗୀତ ଗାଉଛ?
ତମେ ଜାଣିଛ, ସେ ଗାଉଛନ୍ତି, ତମେ ଶୁଣୁଛ।
ଆରେ, କଳିରେ ଯଦି ଆଗେଇନ କି ବାଗେଇନ, କଣ ଆଉ କହିବି, ଥାଉ।
ବୁଦା ଛୁଆକୁ ଗରମ କରା ଶିଖେଇଲାଠୁ ଯାହା ହୁଏ। ସେ ତିନି ପଦ ଗାଇଛନ୍ତି, ତିନି ପଦ ଯାକ ମତେ ବିଲକୁଲ ଶିଖେଇଲେନି। ସେ ତିନି ପଦ ଗାଇଛନ୍ତି ନା, କହିଲା କି ଲାଗୁଛି ତତେ ମାଇପ କଲା ଲେଖା ଲାଗୁଛି ଆଉ କି
ଟିକେ ଟିକେ, ଏଇ ଆମର ରୁହ, ଏ ନାବିକର ପୁଅ ଆମର ସରଫା ଜଣେ ଭବିଷ୍ୟତ ଉଜ୍ଜଳ ତାରକା, ଆଗକୁ ଭବିଷ୍ୟତ।
ଆଜ୍ଞା। ଆଜ୍ଞା। କି ଭଣ୍ଡ କହିବିନି, କିନ୍ତୁ ଦି ଅକ୍ଷରେ କହିବି। ଆରେ ଆଉ ଗୋଟେ କଣ କହିଲା ଜାଣିଛୁ କି? କହିଲା କେମିତି ଲାଗୁଛି ତତେ ମାଇପ କଲା ଲେଖା ଲାଗୁଛି ଆଉ କେମିତି ଲାଗୁଛି। ଦ୍ୱିତୀୟ କଥା କଣ କହିଲା ସାର୍ ଜାଣିଛ ନାଇଁ? କହିଲା ଭଡ଼ ଭଡ଼ ବାଜିବ, ତୁଇ ଭଡ଼ ଭଡ଼ ମାରିବୁ, ତୁଇ ଭଡ଼ ଭଡ଼ ମାରିବୁ, କିନ୍ତୁ ଫଟୋ ଫଟୋ ମାରିବି ମୁନ୍ଦା କଣ। ଗୋଟେ ବରିଷ୍ଠ କଳାକାର କ୍ଷୀର ନା ଗୋଟେ ଗୀତ ଗାଇଥିଲେ। କିଲୋ ଲମ୍ବା ଲମ୍ବା ନିଶ ମାଗୁର ମାଛ, ମାଗୁର ମାଛ, ମାଗୁର ମାଛ। କେଉଁଠି ଶାଢ଼ୀ ଦେଖା ପଛର ଦେଖା ପଛ। କିଲୋ ଖୁଇକି ବାହାରି ଲାଗିଛି ଲୋ। କିଲୋ ମିଶାଳି ଟିକିଏ ରୁହ। ହେବ କାଲି ସଳ ଚଲ ଲୋ, ହେବ କାଲି ଚଳ ଚଲ। କାଳିଆ କୁକୁର ଘଇତା କାଳିଆ ଭୂତ ଲୋ, ଘଇତା କାଳିଆ ଭୂତ, କାଳିଆ ଭୂତ। ଏ ତତେ ପରା ଦିନେ ଫୁଲ ବଣ ଦେଖି ପଠାଣ ମାଇଲା ହାତ, ଇଲୋ ପଠାଣ ମାଇଲା ହାତ। ଇଲୋ ମୁନ ଛୁଇଁନି ଆଉ, ଛୁଇଁନି ଆଉ, ଛୁଇଁନି ଆଉ, ଛୁଇଁନି ଆଉ। ଆଉ ଗୋଟେ କଥା ୟା ପୂର୍ବରୁ କହୁଥିଲେ ଶାସ୍ତ୍ର ମତରେ ଇଲୋ ମୁନ ଛୁଇଁନି ଆଉ, ଛୁଇଁନି ଆଉ, ଛୁଇଁନି ଆଉ, ଛୁଇଁନି ଆଉ। ଇଏ ବୁଢୀ।
ଏ ବୁଢା।
ରହ, ମୁଁ କହିଲା ବେଳେ ଚିକି ଚିକି ହବୁନି। ଇଲୋ ମୁନ ଛୁଇଁନି ଆଉ, ମୁନ ଛୁଇଁନି ଆଉ, ମୁନ ଛୁଇଁନି ଆଉ। ତୋତେ ଛୁଇଁଲେ ମୋ ଜାତି ପଳେଇବନି, ମୋ ଜାତି ପଳେଇବନି, ମୋ ଜାତି। ଶାଳୀ ତୋ ଭଉଣୀ କି ପଠାଣ ନଉଲ। କିଲୋ ପାହାନ୍ତା ପହରୁ ଚାଳି ହେଉଛ ଗେଲ, କୁଶଳ ଧରାକୁ ଜଙ୍ଘେ ଭିଡ଼ି ଧରିଲ ଧରିଲ। ପାହାନ୍ତା ପହରୁ ଚାଳି ହେଉଛ ଗେଲ, କୁଶଳ ଧରାକୁ ଜଙ୍ଘେ ଭିଡ଼ି ଧରିଲ। ତାକୁ ଦେଲ ପୁରାଇ ତଳେ ଠେକି ପକାଇ, ତାକୁ ଦେଲ ପୁରାଇ ତଳେ ଠେକି ଭଲ ମାରିଲା ତ ଚିକଣ ପିସା। ଫୁଲ